ଆଜି ମୁଁ ପାଳଙ୍ଗ ଶାଗର ପକୁଡ଼ି ବନାଉଛି, ଯାହାକି ବିନା ପିଆଜ ରସୁଣର। ଆପଣ ଏହାକୁ ବହୁତ କମ୍ ସମୟରେ ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଳୁ ନେଇଛି ଆଉ ଏଇଠି ହାଫ୍ ବିଡ଼ା ମୁଁ ଏଇଠି ପାଳଙ୍ଗ ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ସଫା କରିନେଇଛି, କାରଣ ବହୁତ ମାଟି ଥାଏ, ତ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଏଇଠି ମୁଁ ଆଳୁକୁ ପ୍ରଥମେ ଚୋପା ଛଡ଼େଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର୍ ନେଇଛି। ଟିକେ ବଡ଼ ସାଇଜ୍ର ନେବେ, ନହେଲେ ଗୋଟେ ଛୋଟ ବି ଗ୍ରେଟର୍ ମିଳେ ନା, ଯେଉଁଟାକି ଆମେ ଅଦା କରିକି ଚାରେ ଆଡ଼୍ କରୁ, ତ ସେଇଥିରେ ଆପଣ କରିବେନି, ନହେଲେ ବହୁତ ସରୁ ସରୁ ହେବ ଆଉ ପୁରା ମିଶିଯିବ ଆଳୁ। ତ ଆପଣ ଏମିତି ବଡ଼ ଗ୍ରେଟର୍ ଗୋଟେ ନେଇକି ସେଥିରେ ଆଳୁକୁ ଗ୍ରେଟ୍ କରିନେବେ। ଆଉ ଯଦି ଗ୍ରେଟର୍ରେ ନ କରୁଛନ୍ତି, ତାହେଲେ ପୁରା ସରୁ ସରୁ ଆପଣ ତାକୁ କାଟି ବି ପାରିବେ। ତ ଏମିତି କଲେ ଆଳୁର ଯେଉଁ ପକୋଡ଼ିଟା ବହୁତ ଟେଷ୍ଟି ଆସେ। ତ ମୁଁ ଏମିତି କରିନେଇଛି, ଆପଣ ଚାହିଁଲେ ତାକୁ କାଟି ବି ପାରିବେ। ତ ଏଇଠି ମୁଁ ପାଳଙ୍ଗ ଶାଗକୁ ବି ନେଉଛି ଆଉ ତାକୁ ବହୁତ ହିଁ ସରୁ ସରୁ କାଟିବି। ଯେମିତି ଆମେ ଆଳୁକୁ ପୁରା କରି ନେଇଛୁ, ସେମିତି ଆମେ ପାଳଙ୍ଗ ଶାଗକୁ ବି ବହୁତ ସରୁ ସରୁ କାଟି ନେବା। ଛୋଟ ପିଲା ହୁଅନ୍ତୁ କି ଯେଉଁମାନେ ପାଳଙ୍ଗ ଶାଗ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ଆପଣ ଏମିତି ପାଳଙ୍ଗରେ ପକୁଡ଼ି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଆରାମସେ ଖାଇବେ ଆଉ ତାଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ସେମାନେ ଜାଣିପାରିବେନି ଆପଣ ଏଥିରେ ପାଳଙ୍ଗ ମିଶାଇଛନ୍ତି ବୋଲି। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ପୁରା ଫାଇନଲି ଚପ୍ଡ କରିନେଇଛି। ଏବେ ମୁଁ ଗୋଟେ ବଡ଼ ବାଉଲରେ କୋରା ଆଳୁକୁ ଦେଇଦେବା ଆଉ ସେଇଥିରେ ଆମେ ଏଠି ପାଳଙ୍ଗ ଶାଗକୁ ବି ନେଇଯିବା। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ତାପରେ କିଛି ଶୁଖିଲା ମସଲାକୁ ଆଡ଼୍ କରିଦେବା, ଯେମିତିକି କରି ପାଉଡ଼ର, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଇଠି ଅଳ୍ପ ଟିକେ ହେଙ୍ଗୁ, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା। ଏଇଠି କୋରା ଅଦା ନେଇଛି ଆଉ ମୁଁ ଏଇଠି ଶୁଖିଲା ଲଙ୍କାର ଗୁଣ୍ଡ ନେଇଯାଉଛି। ଆଉ ଏଇଠି ମୁଁ କିଛି ଖସା ଆଡ଼୍ କରୁଛି, ତାକି ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ମୁଁ 2 ଚାମଚ, ମାନେ ବଡ଼ ଚାମଚରେ 2 ଚାମଚ ମୁଁ ବେସନ ଆଡ଼୍ କରୁଛି ଆଉ ଗୋଟେ ଚାମଚ ଏଇଠି ମୁଁ ଚାଉଳ ଗୁଣ୍ଡ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ତ ସବୁକୁ ଆମେ ଶୁଖିଲାରେ ଭଲ ଭାବେ ମିକ୍ସ କରିନେବା। ତ ଏଇଠି ମିକ୍ସ କରିସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ବହୁତ ହି କମ୍ ପାଣି ଦରକାର ପଡ଼ିବ। ତ ଏକାବେଳେ ଆପଣ ପାଣି ଢାଳି ଦେବେନି, ନହେଲେ ପୁରା ପାଣିଆ ହେଇଯିବ। ତ ଅଳ୍ପ ପାଣି ନେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଆପଣଙ୍କୁ ଏଥିରେ ଲାଗିବ କି ବାଇଣ୍ଡିଙ୍ଗ ହେଉନି, ମାନେ ଆପଣ ପକୁଡ଼ି ଭଳିଆ ତାକୁ ଧରି ପାରୁନାହାନ୍ତି, ତାହେଲେ ଆପଣ ଚାଉଳ ଗୁଣ୍ଡ ଜମା ଆଡ଼୍ କରିବେନି, ସେଥିରେ ଆପଣ ବେସନ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଏବେ ଏମିତି ହେବା ଦରକାର ଯେମିତିକି ଆପଣ ଧରିକି ତାକୁ ଟିକେ ଗୋଲ କରିପାରୁଥିବେ। ତ ଏଇଠି ମୁଁ ତେଲ ଗରମ କରିନେଇଛି। ତେଲ ଗରମ କଲା ପରେ ଏଇଠି ମୁଁ ତାକୁ ଛୋଟ ଛୋଟ ପକୁଡ଼ି ଏବେ ଛାଣି ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପକୁଡ଼ିକୁ ଏବେ ବନେଇ ନେଇଛି। ତାକୁ 5 ମିନିଟ୍ ଏମିତି ହିଁ ଆପଣ ଗୋଟେ ସାଇଡ଼୍ ହେବା ପାଇଁ ଦେବେ, ତାକି ପୁରା କ୍ରିସ୍ପି ହେଇଯିବ ଗୋଟେ ସାଇଡ଼୍। ତାପରେ ଆପଣ ତାକୁ ଓଲଟେଇବେ। ତ ତାକୁ ଏମିତି ଛାଣିଲା ପରେ 5 ମିନିଟ୍ ପରେ ଦେଖନ୍ତୁ, ଆମର ପକୁଡ଼ି ପୁରା ରେଡ଼ି ହେଇଛି। ବହୁତ ହି ମୁସମୁସିଆ ବନିଛି। ଆପଣ ୟାକୁ ଘରେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ବିନା ପିଆଜ ରସୁଣରେ ହେଉଛି, ତ ୟାକୁ ସମସ୍ତେ ସବୁଦିନ ବନେଇକି ଖାଇପାରିବେ। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।